ସୁନ୍ଦରୀ ପାଇଁ ପାଗଳ ପାକିସ୍ତାନୀ ସେନା। ପ୍ରେମ ଜାଲରେ ପାକିସ୍ତାନୀ ସେନାକୁ କୁକୁର ପରି ରଖିଛି। ପାକିସ୍ତାନରେ ଏବେ ଯୁଦ୍ଧ କଥାକୁ ନେଇ ଯେତିକି ଚର୍ଚ୍ଚା ଚାଲିନି, ଏହି ସୁନ୍ଦରୀକୁ ନେଇ ସେତିକି ଚାଲିଛି ଚର୍ଚ୍ଚା। ସାମ୍ନାକୁ ଆସିଲେ ସୁନ୍ଦରୀ ପାକିସ୍ତାନ। ଇଏ ହେଉଛନ୍ତି ପାକିସ୍ତାନର ପଞ୍ଜାବ, ଆଉ ସେହି ପଞ୍ଜାବର ମୁଖ୍ୟମନ୍ତ୍ରୀ ମରିୟମ ନୱାଜ। ମରିୟମଙ୍କ କଥା ହେଉଛି, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନା ଲାଗି ରହିଛି, ସେଥିରେ ଭାରତ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ନେଇଛି। କିନ୍ତୁ ମରିୟମଙ୍କ କହିବା କଥା, ଭାରତ ଭୁଲି ଯାଉଛି ଯେ ପାକିସ୍ତାନ ପାଖରେ କ'ଣ ଅଛି। ଆଉ ତାଙ୍କ କଥା ଶୁଣିସାରିବା ପରେ ଏବେ ପ୍ରତି ଭାରତୀୟ ପଚାରୁଛନ୍ତି, ପାକିସ୍ତାନ ପାଖରେ କ'ଣ ଅଛି? ଆଉ ସେବେ ମ୍ୟାଡ଼ାମ କହିଲେ, ଆମେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେତେ ବଡ଼ ବିପଦ ମାଡ଼ି ଆସୁ, ପାକିସ୍ତାନ ଚିନ୍ତା କରିବ ନାହିଁ। ଶତ୍ରୁର ପ୍ରତ୍ୟେକ ଆକ୍ରମଣକୁ ମୁକାବିଲା କରିପାରିବ ପାକିସ୍ତାନ। ମୁଁ କହି ରଖୁଛି କି ଆଜି ପାକିସ୍ତାନର ଯେକୌଣସି ଶତ୍ରୁ ଆକ୍ରମଣ କରିବାକୁ ପାକିସ୍ତାନ ଉପରେ ଚାହେଁ, ତେବେ ତା ପୂର୍ବରୁ 10 ଥର ଚିନ୍ତା କରିବ। ଏଇ ଯେମିତି ଭାରତ ଚିନ୍ତା କରୁଛି। ଯଦି ସାହସ ଅଛି, ଆକ୍ରମଣ କରି ଦେଖାଅ, କାରଣ ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି। ପାକିସ୍ତାନ ପାଖରେ ଯେଉଁ ଶକ୍ତି ଅଛି, ତାହା ଭାରତ ଜାଣିଛି ତ? ଏମିତି କିଛି କହିଛନ୍ତି ମରିୟମ ନୱାଜ। ଆପଣ ଜାଣିଥିବେ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ହେଉଛନ୍ତି ମରିୟମ ନୱାଜ। ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି ବୋଲି ମରିୟମ କହିଛନ୍ତି। ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତାଙ୍କ ବାପା ନୱାଜ ସରିଫଙ୍କ ପ୍ରଶଂସା କରି କହିଛନ୍ତି ଯେ ନୱାଜ ପାକିସ୍ତାନକୁ ପରମାଣୁ ଶକ୍ତିଶାଳୀ କରିବାରେ ଏକ ଐତିହାସିକ ଭୂମିକା ଗ୍ରହଣ କରିଛନ୍ତି। ଏବେ ଲୋକେ କହିଲେଣି, ଏମିତି ଗୋଟେ ଯୁଦ୍ଧ ସମୟରେ ବାପାଙ୍କୁ ପ୍ରଶଂସା କରୁଛ ନା ଦେଶକୁ ପ୍ରଶଂସା କରୁଛ, ନା ସୁବିଧାର ସୁଯୋଗ ନେଇ ବାପାଙ୍କ ଗୁଣଗାନ କରୁଛ?